ଯୋଗାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁ ଯୋଜନା ମାଧ୍ୟମରେ ରାଜ୍ୟର ମହିଳା ଓ ଶିଶୁ ପୁଷ୍ଟିହୀନତା ଭଳି ରୋଗରୁ ଦୂରେଇ ରହିପାରିବେ, ସେହି ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକ। ମାତ୍ର ପୂର୍ବ ସରକାରଙ୍କ ସମୟରୁ ହିଁ ଛତୁଆ ପ୍ରସ୍ତୁତି ନିମ୍ନମାନର ହେବା ସହିତ ଏହି ଯୋଜନା ବାଟବଣା ହୋଇଥିବା ଅଭିଯୋଗ ଆସିଥିଲା। ଏମିତିକି ଛତୁଆର ମାନ ନେଇ କମ୍ପିଥିଲା ବିଧାନସଭା। ତେବେ ସରକାରଙ୍କ ତାଗିଦ ପରେ ବି ଥମିନି ଛତୁଆ ଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ପୁଣି ସମାନ ଅଭିଯୋଗ ହୋଇଛି। ଏହି ବ୍ଲକରେ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାୟିତ୍ୱ ବହନ କରି ଆସୁଥିଲେ। ମାତ୍ର ସେହି ଅଞ୍ଚଳରେ ଛତୁଆ ପ୍ରସ୍ତୁତ କରୁଥିବା ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଛତୁଆର ମାନ ଠିକ୍ ନଥିବା ବେଳେ ସେହି ସଂସ୍ଥା ନିଜେ ଛତୁଆ ପ୍ରସ୍ତୁତ କରୁନଥିବା ଅଭିଯୋଗ ହୋଇଥିଲା। ଶେଷରେ ଏନେଇ ଅଭିଯୋଗ ଆସିବା ପରେ ବି ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହା ଅଞ୍ଚଳର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଜମପଡ଼ା ପଞ୍ଚାୟତର ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରିବା ପାଇଁ ଜମାପଡ଼ା ପଞ୍ଚାୟତରେ କୌଣସି କାର୍ଯ୍ୟ ହେଉନଥିବା ବେଳେ ଅନ୍ୟତ୍ର ଦୁମୁକା ପଞ୍ଚାୟତରେ ଛତୁଆ ପ୍ରସ୍ତୁତ ହେଉଛି, ଯାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କ ଚୁପ୍ ରହିବା ମଧ୍ୟ ଘଟଣାକୁ ଅଧିକ ସନ୍ଦେହ ଘେରକୁ ଠେଲି ଦେଇଛି। ବାରମ୍ବାର ଛତୁଆର ମାନ ଓ ମାପକୁ ନେଇ ଅଭିଯୋଗ ଆସିବା ପରେ ବିଭାଗୀୟ ଅଧିକାରୀ ଚୁପ୍ କାହିଁକି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଜଁପଡ଼ା ଯୋଉ ହବା କଥା ରାଇବୋଲେ ସେଣ୍ଟରଟା, ଏଇଟା ଏଠି କେମିତି କଣ ହେଲା ଦୁମୁକା ପଞ୍ଚାୟତରେ ଯୋଉ ଆମର?
କେତେ ବର୍ଷ ହେଲାଣି ଏଠି? ଆପଣ କଣ ନଥିଲେ କି ଗାଁରେ?
ନାଇଁ, ଗାଁରେ ନଥିଲା।
ଏବେ ପଚାରୁଛନ୍ତି।
ଆପଣ ଯୋଉ ଆସିଲେ, ଆପଣ ବର୍ତ୍ତମାନ ଅଭିଯୋଗ ହେଲା ନା।
ମୁଁ ଆସିଲି କଣ ତାର ତ 11 ମସିହାରୁ ଚାଲିଛି, କଣ କେହି ଅଫିସରକୁ ଦେଖା ହଉନଥିଲା?
ନା, ସେଟା ବର୍ତ୍ତମାନ ଅଭିଯୋଗ ହେଲା ବୋଲି ତଦନ୍ତ ଇଏ ହେଲା ନା, ଆଉ ନହେଲେ ଆଗରୁ ତ ଅଭିଯୋଗ ହେଇନଥିଲା ନା।
ମତେ ଦେଖାଯିବ। ଅଭିଯୋଗ ସବୁବେଳେ ଥାଏ। ନାଇଁ, ଅଭିଯୋଗ ଶୁଣନ୍ତୁ, ସବୁବେଳେ ଥାଏ।
ତାର ୱେଟ୍ ଯୋଉ ପ୍ରଥମ ଛତୁଆର ୱେଟ୍ ଟା ରହିବା କଥା 2.5 କେଜି, ସେଟା ରହୁଛି 2100।
ହଁ।
ସେଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ରେ ଇଏ ଅଛି ନା ଜରି
ଅଛି। ତାର ଛତୁଆ ଗ୍ରାଇଣ୍ଡିଙ୍ଗ ପରେ କମିଯିବ।
ପୁରା ବାହାରୁ କିଣା ହେଇକିରି ଆସିକିରି ପ୍ୟାକିଂ ହବ?
ନା, ବାହାରୁ କାହିଁ କିଣା ହବ?
ଆଉ?
ସିଏ ବା କହିଲି ପରା, ତାର ଯଦି ନିଜେ ଭାଜିବ ଅଧିକା ହେଲା ମାନେ ଇଏ ପାଇବ, ବାହାରୁ କିଣିଲେ ତାର ଅଧିକା ଖର୍ଚ୍ଚ ହବ, ତା ହାତରୁ ଖର୍ଚ୍ଚ ହଉଛି, ଆମର କଣ ଗଲା ଏତେ?
ଏବେ ବଡ଼ କଥା ହେଉଛି, ଏତେ ଅଭିଯୋଗ ହେବା ପରେ ସରକାର ଛତୁଆ ଦୁର୍ନୀତି ଉପରେ କେବେ ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।